ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟଂ
ନାରାୟଣଂ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀ ସରସ୍ୱତୀ ବ୍ୟାସଂ
ଦେବୀଂ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ବେଦ ରାମାୟଣେ ଚୈବ
ବେଦେ ରାମାୟଣେ ଚୈବ
ପୁରାଣେ ଭାରତେ ତଥା ଆଦ୍ୟୋ ଅନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ।
ପୁରାଣେ ଭାଗବତେ ତଥା मध्ये च मध्ये च ହରି ସର୍ବତ୍ର ଗୀୟତେ।
ମୂକଂ କରୋତି ବାଚାଳଂ
ମୂକଂ କରୋତି ବାଚାଳଂ
ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣୀ ଶ୍ରୀ ପରମାନନ୍ଦ ମାଧବ।
ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣୀ ଶ୍ରୀ ପରମାନନ୍ଦ ମାଧବ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ
ଗୋପେଶ ଗୋପିକାକାନ୍ତ
ଗୋପେଶ ଗୋପିକାକାନ୍ତ
ରାଧାକାନ୍ତ ନମସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ
ତପ୍ତ କାଞ୍ଚନ ଗୌରାଙ୍ଗୀ
ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ
ରାଧେ ବୃନ୍ଦାବନେଶ୍ୱରୀ ଭବାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ
ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ।
କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ
କୃପା ସିନ୍ଧୁଭ୍ୟେବ ଚ
ପତିତାନାଂ ପାବନେଭ୍ୟୋ
ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ମୋକ୍ଷ ସନ୍ନ୍ୟାସ ଯୋଗ 18 ଅଧ୍ୟାୟ 49 ନମ୍ବର ଶ୍ଲୋକ। ଅସକ୍ତ ବୁଦ୍ଧି ସର୍ବତ୍ର
ଅସକ୍ତ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତ ସ୍ପୃହଃ
ଜିତାତ୍ମା ବିଗତ ସ୍ପୃହଃ
ନୈଷ୍କର୍ମ୍ୟ ସିଦ୍ଧି ପରମା
ନୈଷ୍କର୍ମ୍ୟ ସିଦ୍ଧିं ପରମାं
ସନ୍ନ୍ୟାସେନାଧିଗଚ୍ଛତି।
ସନ୍ନ୍ୟାସେନାଧିଗଚ୍ଛତି।
ଅସକ୍ତ ବୁଦ୍ଧି ସର୍ବତ୍ର
ଅସକ୍ତ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତ ସ୍ପୃହଃ
ଜିତାତ୍ମା ବିଗତ ସ୍ପୃହଃ
ନୈଷ୍କର୍ମ୍ୟ ସିଦ୍ଧି ପରମା
ନୈଷ୍କର୍ମ୍ୟ ସିଦ୍ଧି ପରମାं
ସନ୍ନ୍ୟାସେନାଧିଗଚ୍ଛତି।
ସନ୍ନ୍ୟାସେନାଧିଗଚ୍ଛତି।
ଅସକ୍ତ ବୁଦ୍ଧି ସର୍ବତ୍ର
ଅସକ୍ତ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତ ସ୍ପୃହଃ
ଜିତାତ୍ମା ବିଗତ ସ୍ପୃହଃ
ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ପଢ଼ନ୍ତୁ।
ଅସକ୍ତ ବୁଦ୍ଧି ସର୍ବତ୍ର
ଅସକ୍ତଃ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧି ପରମାं ସନ୍ନ୍ୟାସେନାଧିଗଚ୍ଛତି।
ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧି ପରମା ସନ୍ନ୍ୟାସେନାଧିଗଚ୍ଛତି।
ଅସକ୍ତ ବୁଦ୍ଧି ସର୍ବତ୍ର
ଅସକ୍ତ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତ ସ୍ପୃହଃ।
ଜିତାତ୍ମା ବିଗତ ସ୍ପୃହଃ।
ନୈଷ୍କର୍ମ୍ୟ ସିଦ୍ଧି ପରମାଂ
ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି।
ସନ୍ନ୍ୟାସେନାଧିଗଚ୍ଛତି। ଆସକ୍ତ ବୁଦ୍ଧି ସର୍ବତ୍ର
ଆସକ୍ତ ବୁଦ୍ଧିଃ ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ।
ବିଗତସ୍ପୃହଃ।
ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ
ସନ୍ନ୍ୟାସେନାଧିଗଚ୍ଛତି।
ସନ୍ନ୍ୟାସେନାଧିଗଚ୍ଛତି। ଆସକ୍ତ ବୁଦ୍ଧିଃ ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ। ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି।
ଆସକ୍ତ ବୁଦ୍ଧି ସର୍ବତ୍ର
ଆସକ୍ତ ବୁଦ୍ଧି ସର୍ବତ୍ର
ଜିତାତ୍ମା ବିଗତସ୍ପୃହଃ।
ଜିତାତ୍ମା ବିଗତ ସ୍ପୃହଃ।
ସିଦ୍ଧି ପରମା
ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ
ସନ୍ନ୍ୟାସେନାଧିଗଚ୍ଛତି।
ସନ୍ନ୍ୟାସେନାଧିଗଚ୍ଛତି। ଆସକ୍ତ ବୁଦ୍ଧିଃ ଅନାସକ୍ତ ବୁଦ୍ଧି, ସର୍ବତ୍ର ସବୁଠାରେ, ଜିତ ଆତ୍ମା ମନ ସଂଯମ, ବିଗତ ସ୍ପୃହ ଭୌତିକ କାମନା ରହିତ, ନୈଷ୍କର୍ମ୍ୟ ସିଦ୍ଧିಂ କାମନା ରହିତ ସିଦ୍ଧି,
ଅସକ୍ତ ବୁଦ୍ଧି ଅନାସକ୍ତ ବୁଦ୍ଧି ସର୍ବତ୍ର ମୋବାଇଲ କାର? କାମନା ରହିତ ସିଦ୍ଧି,
ପରମାಂ ପରମ, ସନ୍ନ୍ୟାସେନ ସନ୍ନ୍ୟାସାଶ୍ରମ ଦ୍ୱାରା, ଅଧିଗଚ୍ଛତି ପ୍ରାପ୍ତ ହୁଏ।
ପରମାଂ ପରମ, ସନ୍ନ୍ୟାସେନ ସନ୍ନ୍ୟାସ ଅଧିଗଚ୍ଛତି ପ୍ରାପ୍ତ ହୁଏ।
ବ୍ୟକ୍ତି କେବଳ ଆତ୍ମସଂଯମ ଦ୍ୱାରା ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସୀର ଫଳ ଲାଭ କରିପାରେ। ଏହା ସନ୍ନ୍ୟାସୀର ଚରମ ସିଦ୍ଧି ଅଟେ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ପ୍ରକୃତ ସନ୍ନ୍ୟାସ କହିଲେ କ'ଣ ବୁଝାଯାଏ? ବ୍ୟକ୍ତି ସର୍ବଦା ନିଜକୁ ପରମେଶ୍ୱରଙ୍କର ଅଂଶବିଶେଷ ବୋଲି ଭାବିବା ଉଚିତ। ଏହା ହିଁ ପ୍ରକୃତ ସନ୍ନ୍ୟାସ। ଯେଣୁ ସେ ପରମେଶ୍ୱରଙ୍କର ଅଂଶବିଶେଷ ଅଟେ, ତେଣୁ କର୍ମଫଳ ଉପଭୋଗ କରିବାର ତାର କୌଣସି ଅଧିକାର ନାହିଁ। ଅତଏବ କର୍ମଫଳ ନିଶ୍ଚୟ ପରମେଶ୍ୱର ହିଁ ଭୋଗ କରିବେ। ଏହା ହିଁ ହେଉଛି ବାସ୍ତବ କୃଷ୍ଣ ଚେତନା। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ବାସ୍ତବରେ ସେ ହିଁ ଏକ ସନ୍ନ୍ୟାସୀ ଅଟେ। ଏ ପ୍ରକାର ମନୋବୃତ୍ତି ପୋଷଣ ଦ୍ୱାରା ବ୍ୟକ୍ତି ସନ୍ତୋଷ ଲାଭ କରେ, କାରଣ ସେ ବାସ୍ତବରେ ପରମେଶ୍ୱରଙ୍କ ପାଇଁ ହିଁ କର୍ମ କରୁଛି। ଏ ପ୍ରକାରେ ସେ କୌଣସି ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ଭଗବାନଙ୍କର ସେବାରେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ସେହି ଆନନ୍ଦ ପାଇବା ପାଇଁ ସେ ସର୍ବଦା ଲାଳାୟିତ ହେଉଥାଏ। ଅନ୍ୟ ଆନନ୍ଦ ପାଇବାକୁ ସେ ଇଚ୍ଛା କରେ ନାହିଁ। ସନ୍ନ୍ୟାସୀ ତାର ଗତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ଅର୍ଥାତ୍ କୃଷ୍ଣ ଚେତନାରେ ବରାବର କର୍ମରତ ଥାଏ, ସେ ତଥାକଥିତ ସନ୍ନ୍ୟାସୀ ଦୀକ୍ଷା ନ ନେଇ ସ୍ୱତଃ ସେ ସିଦ୍ଧି ଲାଭ କରିପାରେ। ଏ ପ୍ରକାର ମାନସିକ ଅବସ୍ଥାକୁ ଯୋଗାରୂଢ଼ ଅବସ୍ଥା, ଅର୍ଥାତ୍ ଯୋଗର ଅନ୍ତିମ ଅବସ୍ଥା ବୋଲି କୁହାଯାଏ। ତୃତୀୟ ଅଧ୍ୟାୟରେ କୁହାଯାଇଛି ଯସ୍ତ୍ୱାତ୍ମରତି ବେବ ସ୍ୟାତ୍, ଯେଉଁ ବ୍ୟକ୍ତି ଆତ୍ମରତି ଲାଭ କରିଛି ତାର କର୍ମ ପ୍ରତିକ୍ରିୟା ପ୍ରତି ଭୟ କରିବାର ଅବକାଶ ନାହିଁ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନ ନିସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମୀନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ତାରିଣେ। ତ ଆମେ ଆଗରୁ ଆଲୋଚନା କରୁଥିଲେ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଆଶ୍ରମର ଗୁଣ ଆଉ କର୍ମ ବିଷୟରେ ଆଲୋଚନା କରୁଥିଲେ। ତାପରେ ଭଗବାନ କହୁଛନ୍ତି ନିଜ ନିଜର ଗୁଣ ଅନୁସାରେ ଯଦି କର୍ମ କରିବ ବ୍ୟକ୍ତି ସିଦ୍ଧି ଲାଭ କରିପାରିବ। ତାପରେ 47 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଶ୍ରିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନପି କୁର୍ବାନାତ୍ମୋତି କିଳବିଷମ୍। ଏଠି କହୁଛନ୍ତି ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ ଧନ୍ଦାକୁ କରିବା ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ଅନ୍ୟର ଧର୍ମ କରିବା ଅପେକ୍ଷା ନିଜର କର୍ମ କରିବା ଉଚିତ। ପ୍ରକୃତିଗତ କର୍ମ ଧନ୍ଦା ନିର୍ଦ୍ଦୋଷ ଭାବେ ନ କରିପାରିଲେ ସୁଦ୍ଧା ସେଥିରେ ନିଯୁକ୍ତ ରହିବା ଉଚିତ। ନିଜର ପ୍ରକୃତି ଅନୁସାରେ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ତ ଏ ଶ୍ଲୋକରେ ଭଗବାନ କହୁଛନ୍ତି କି ଆମର ସମସ୍ତଙ୍କର ନିଜ ନିଜର ସ୍ୱଭାବ ଅନୁସାରେ ଆମେ ଯେଉଁ ନିର୍ଦ୍ଦିଷ୍ଟ କର୍ମ କରୁଛେ, କିଏ କେଉଁ ପ୍ରକାର କର୍ମ କରୁଛି, ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁଛି, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରୁଛି, ବୈଶ୍ୟ ବୈଶ୍ୟ କର୍ମ କରୁଛି, ଶୂଦ୍ର ଶୂଦ୍ର କର୍ମ କରୁଛି। ନିଜ ନିଜର ଗୁଣ ସ୍ୱଭାବ ଅନୁସାରେ ଯିଏ ଯେଉଁ କର୍ମ କରୁଛି ସେ ନିଜର କର୍ମ କରିବା ଉଚିତ। କିଏ ଯଦି ଭାବିବ ମୋର କର୍ମ ମୋତେ ବହୁତ ପ୍ରେସର ହେଉଛି, ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ମୋ ନିଜ କର୍ମ କରିବିନି, ମୁଁ ଅନ୍ୟର କର୍ମ କରିବି। ମାନେ ଉଦାହରଣକୁ ଜଣେ କ୍ଷତ୍ରିୟ ସିଏ ଭାବିବ ମୁଁ ଲଢ଼େଇ ଫଢ଼େଇ କରି ଲୋକଙ୍କୁ ହତ୍ୟା କରିବି, ଏସବୁ ମୋତେ ଠିକ୍ ଲାଗୁନି, ମୁଁ ବ୍ରାହ୍ମଣର କର୍ମ କରିବି। ସେ ଯଦି ବ୍ରାହ୍ମଣର କର୍ମ କରିବ, କ'ଣ ସେଥିରେ କ'ଣ କିଛି ଦୋଷ ନାହିଁ? ବ୍ରାହ୍ମଣର କର୍ମରେ ମଧ୍ୟ ଦୋଷ ଅଛି। ବ୍ରାହ୍ମଣକୁ ବହୁତ ଜାଗାରେ ପାପ କର୍ମ କରିବାକୁ ପଡ଼ୁଛି। ଯେମିତି ଦେଖନ୍ତୁ ଉଦାହରଣ ପାଇଁ ଯେମିତି ବେଦରେ କୁହାଯାଇଛି ପଶୁ ଯଜ୍ଞରେ ପଶୁବଧ କରିବାକୁ ପଡ଼ିବ, ତ ସେଥିରେ ପାପ ହେଉଛି। ହଁ, ଆଉ ବ୍ରାହ୍ମଣମାନଙ୍କୁ ବିଭିନ୍ନ ସବୁ ଛୋଟ ଛୋଟ କାମ, ଯେମିତି ଆପଣଙ୍କର ଯେତେବେଳେ ଜଣେ ମୃତ୍ୟୁବରଣ କରୁଛି ତାଙ୍କର ଯେଉଁ ଅନ୍ତିମ କ୍ରିୟା କରାହେଉଛି, ସେ ତ ବ୍ରାହ୍ମଣ କରୁଛି ନା, ତ ବ୍ରାହ୍ମଣ କର୍ମରେ କ'ଣ କିଛି ଦୋଷ ନାହିଁ? ସେଥିରେ ବି ଦୋଷ ଅଛି। ତ କେହି ହେଲେ ଭାବିବା ଉଚିତ ନୁହେଁ ଯେ ମୁଁ ଅନ୍ୟ କର୍ମଟାକୁ, ଅନ୍ୟର ଯେଉଁ କର୍ମ ଅଛି ସେ କର୍ମଟାକୁ ଠିକ୍ ରୂପେ କରିବି, ଏଇଟା ଭାବିବା ଉଚିତ ନୁହେଁ। ଏଇଟା କହୁଛନ୍ତି କି ନିଜର କର୍ମ, ଯିଏ ଯେଉଁ ଗୁଣର ଯେଉଁ ସ୍ୱଭାବର ବଶବର୍ତ୍ତୀ ହେଇକି ଅଛି ତାର ନିଜର କର୍ମ ସେଥିରେ କେତେ ଦୋଷ କେତେ ଭୁଲ ଥିଲେ ମଧ୍ୟ ସେ କର୍ମ ଯଦି ସେ କରିବ ତାହେଲେ ତାର ପାପର ପ୍ରତିକ୍ରିୟାରେ ପ୍ରଭାବିତ ହେବନି, କିନ୍ତୁ ଅନ୍ୟର କରିବ ତାକୁ ଦୋଷ ଲାଗିବ। ଏ ଶ୍ଲୋକରେ କୁହାଯାଇଛି। 48 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କି ଯେପରି ଅଗ୍ନି ଧୂମ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ, ସେପରି ପ୍ରତ୍ୟେକ ପ୍ରଚେଷ୍ଟା କିଛି ନା କିଛି ଦୋଷ ଦ୍ୱାରା ଆବୃତ ହୋଇଥାଏ। ତେଣୁ ବ୍ୟକ୍ତି ତାର ପ୍ରକୃତି ଯାର କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ହେ କୁନ୍ତୀପୁତ୍ର, ସେ କର୍ମ ଯେତେ ଦୋଷଯୁକ୍ତ ହେଲେ ବି ତାହା ତ୍ୟାଜ୍ୟ ନୁହେଁ। ସେ ଶ୍ଲୋକର ହିଁ ଆଉ ଟିକେ ଅଧିକ ବ୍ୟାଖ୍ୟା କରିଛନ୍ତି। କ'ଣ ନା ଏଇଠି କହୁଛନ୍ତି କି ଯେମିତି ଉଦାହରଣ ଦିଆହେଇଛି ନିଆଁ, ବାସ୍ତବରେ ନିଆଁ ବହୁତ ପବିତ୍ର, କିନ୍ତୁ ନିଆଁ ଜଳିଲେ ମଧ୍ୟ, ଅଗ୍ନି ପ୍ରଜ୍ୱଳିତ ହେଲେ ମଧ୍ୟ ସେଥିରୁ ଧୂଆଁ ବାହାରୁଛି, ବାହାରୁନି? ଧୂଆଁ ବାହାରୁଛି କେତେ ବିଶୁଦ୍ଧ ହେଲେ ମଧ୍ୟ। ତେଣୁକରି ଏଇଠି କି ଭାବିବା ଉଚିତ ନୁହେଁ ଯେ ମୁଁ ଏକଦମ ପରଫେକ୍ଟ କର୍ମ କରୁଛି। ନାଇଁ, ଆପଣ କେତେ ପରଫେକ୍ଟ କଲେ ମଧ୍ୟ ସେଥିରେ ଦୂଷିତ ରହୁଛି। ଯେମିତିକି ଅଗ୍ନିରୁ କେତେ ପବିତ୍ର ହେଲେ ମଧ୍ୟ ଧୂଆଁ ବାହାରୁଛି,
ପାଖ ଟିକେ ନିଅ, ଶୁଭୁନି।
ସେମିତି ଏଠି କହୁଛନ୍ତି କି
ହଁ, ହେଠି ଦେଖିକି ନହେଲେ ଶିଖିନି। ହଁ।
ତାର ପ୍ରକୃତିଜାତ କର୍ମକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ହେ କୁନ୍ତୀପୁତ୍ର, ସେଥିରେ କେତେ ଦୋଷ ହେଲେ ମଧ୍ୟ ତାହା ତ୍ୟାଜ୍ୟ ନୁହେଁ। ନିଜର ପ୍ରକୃତିଗତ କର୍ମ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। କାହିଁକି? ସେଥିରେ କେତେ ଦୋଷ ଥାଉ ତ୍ୟାଗ କରିବା ଉଚିତ ନୁହେଁ। ଆମେ ଭାବିବା ମୁଁ ଅନ୍ୟ କର୍ମ କଲେ ବହୁତ ଭଲ ଭାବରେ କରିବି, ନାଇଁ, ଅନ୍ୟ କର୍ମ ତାର ସ୍ୱଭାବ ଅନୁସାରେ ସେ କର୍ମ କରିବ, ସେଥିରେ ତାକୁ ଦୋଷ ଲାଗିବନି। କିନ୍ତୁ ଆମେ ଯଦି ଅନ୍ୟର କର୍ମ କରିବା ସେଥିରେ ଦୋଷ ଲାଗିବ ଆମକୁ। କାହିଁକିନା ଆମର ସେ ଗୁଣରେ ସେ ପ୍ରକୃତି ଅନୁସାରେ ଆମେ ଜନ୍ମ ହେଇନେ, ଆମର ନିଜର ପ୍ରକୃତି ଆମର ନିଜର ଧର୍ମ ଅନୁସାରେ ଆମ କର୍ମ କରିବା ଉଚିତ। ଏଇଠି ଏ ଶ୍ଲୋକରେ କହୁଛନ୍ତି। ତାପରେ 48 ନମ୍ବର ଶ୍ଲୋକ ପରେ 49 ନମ୍ବର ଶ୍ଲୋକରେ ଏଇଠି କହୁଛନ୍ତି କି କେବଳ ବ୍ୟକ୍ତି ଆତ୍ମସଂଯମ ଏବଂ ଭୌତିକ ପଦାର୍ଥ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। ଏହା ହେଉଛି ସନ୍ନ୍ୟାସୀର ଚରମ ସିଦ୍ଧି। ଏଇଠି ତିନିଟା ଜିନିଷ କୁହାଯାଇଛି, ଯେଉଁଟାକି ଆତ୍ମସଂଯମ, ଭୌତିକ ପଦାର୍ଥ ପ୍ରତି ଅନାସକ୍ତ ଆଉ ସନ୍ନ୍ୟାସ। ଏଇଟା ହେଉଛି ବାସ୍ତବରେ କୃଷ୍ଣ ଭାବନାମୃତ ବ୍ୟକ୍ତିର ସ୍ତର। ଆମେ ସମସ୍ତେ ଏଇଟା ବୁଝିବା ଉଚିତ, ଗମ୍ଭୀର ଭାବରେ ବୁଝିବା ଦରକାର। ବାସ୍ତବରେ ଆମର କୃଷ୍ଣ ଭାବନାମୃତ ସ୍ତରଟା କେଉଁ ପ୍ରକାର। ଜଣେ ଯଦି ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଛି, ଯାହାର ଧୀରେ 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 ସେ ଶୁଦ୍ଧି ହେଇ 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 ଲାଷ୍ଟରେ ସିଦ୍ଧି ପ୍ରାପ୍ତ କରୁଛି। କିନ୍ତୁ ଏଇ ଶ୍ଲୋକରେ ଦୁଇ ପ୍ରକାର ସନ୍ନ୍ୟାସୀ କଥା କୁହାଯାଇଛି। ଗୋଟେ ବର୍ଣ୍ଣାଶ୍ରମ ଧର୍ମ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସେ ଧୀରେ ଧୀରେ କ୍ରମରେ ସେ ସନ୍ନ୍ୟାସୀ ହେବ। କିନ୍ତୁ ଏଇଠି ଯେଉଁ କୁହାଯାଇଛି କୃଷ୍ଣ ଭକ୍ତ, କୃଷ୍ଣ ଭକ୍ତ ଗୋଟେ ସନ୍ନ୍ୟାସ ସ୍ଥିତି କେମିତି ଏଠି କୁହାଯାଇଛି କ'ଣ, କିପରି ସେ ସନ୍ନ୍ୟାସ ହେଉଛି କୃଷ୍ଣ ଭକ୍ତ, ତାର ଏଠି ବୁଝା ହେଇଛି। ଅସକ୍ତ ବୁଦ୍ଧି। ଅସକ୍ତର ଅର୍ଥ କ'ଣ? ଅସକ୍ତର ଅର୍ଥ ହେଉଛି ଯାହାର ଆସକ୍ତି ନାହିଁ। ଆସକ୍ତି କ'ଣ? ଆମେ ସମସ୍ତେ ଯଦିଓ ଭଗବାନଙ୍କର ଅଂଶ, କିନ୍ତୁ ଆମର ଗୋଟେ ଗୋଟେ ଶରୀର ଅଛି। ଆମେ ସମସ୍ତେ ଶରୀର ପ୍ରତି ଆସକ୍ତ। ଆଉ ଶରୀର ସମ୍ବନ୍ଧୀ ଯଦି ଶରୀର ପ୍ରତି ଯଦି ବ୍ୟକ୍ତି ଜଣେ ଆସକ୍ତ ହେଉଛି, ତାର ସ୍ୱାଭାବିକ ଶରୀର ସମ୍ବନ୍ଧୀ ସବୁ ଜିନିଷ ପ୍ରତି ଆସକ୍ତ ହେବ। ଉଦାହରଣ ପାଇଁ ଘର, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସ୍ତ୍ରୀ, ବିଭିନ୍ନ ପ୍ରକାର ଆମର ବ୍ୟାଙ୍କ ବାଲାନ୍ସ ଯାହା କିଛି ଅଛି, ସେ ସ୍ୱାଭାବିକ ବ୍ୟକ୍ତି ସେଥିରେ ଆସକ୍ତ ହେଉଛି। କିନ୍ତୁ ଯିଏ ଏଠି କୁହାଯାଇଛି ଭକ୍ତ, କୃଷ୍ଣ ଭକ୍ତ, ସିଏ କୌଣସି ପ୍ରକାରରେ ଆସକ୍ତ ହେବନି। ଆଉ କୁହାଯାଇଛି କ'ଣ ନା ଆତ୍ମସଂଯମ। ଆତ୍ମସଂଯମ ମାନେ ଏଠି କୁହାଯାଇଛି ସବୁ ପ୍ରକାର ଇନ୍ଦ୍ରିୟ ଆଉ ମନକୁ ନିୟନ୍ତ୍ରଣ କରୁଛି। ସେ ମନ ଆଉ ଇନ୍ଦ୍ରିୟମାନଙ୍କୁ ସବୁବେଳେ ନିୟନ୍ତ୍ରଣ କରୁଛି। ଆମର ଇନ୍ଦ୍ରିୟ 10ଟା ଇନ୍ଦ୍ରିୟ ଅଛି। ଏ ଯେଉଁ ଆମର ଇନ୍ଦ୍ରିୟମାନେ ଅଛନ୍ତି, ଆଙ୍କର କାମ ହେଲା ସବୁବେଳେ କିଛି ନା କିଛି କିଛି ନା କିଛି ସୁଖ ଭୋଗ କରିବା। କିନ୍ତୁ ଯିଏ ସନ୍ନ୍ୟାସ ସ୍ତରରେ ଅଛି, ସିଏ ଏ ସମସ୍ତଙ୍କୁ ସୁଖରୁ ନିବୃତ୍ତି କରିବ। ଆଉ କ'ଣ ନା ଭୋଗ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଦୂରେ ରଖିବ। ଯିଏ ସନ୍ନ୍ୟାସ ସ୍ତରରେ ଅଛି, ସେ ଇନ୍ଦ୍ରିୟମାନଙ୍କୁ ଭୋଗ ବସ୍ତୁରୁ ଦୂରେ ରଖିବ ସବୁବେଳେ। ଆଉ ସେ ଧୀରେ ଧୀରେ ତାର କର୍ମଫଳରୁ ମୁକ୍ତି ହେଇଯିବ। ହେଲେ ଆମେ ଏଇଟାକୁ ଆମେ ବୁଝିବା କେମିତି ନା ଆମେ ସମସ୍ତେ ହେଉଛେ ଭଗବାନଙ୍କର ଅଂଶ ବିଶେଷ। ଯିଏ ସନ୍ନ୍ୟାସ ସ୍ତରରେ ଅଛି, ସେ ଏଇ ଜିନିଷଟା ଭଲ ଭାବରେ ବୁଝିବ କ'ଣ ନା ଆମ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କର ଅଂଶ ବିଶେଷ ହେତୁ ଆମର ନିଜ ନିଜର କର୍ମ ଯେଉଁ କରୁଛେ, ସେ କର୍ମର ଫଳକୁ ଆମେ ନିଜେ ଭୋଗ କରିବା ଉଚିତ ନୁହେଁ। ଏଠି କୁହାଯାଇଛି ଯେହେତୁ ଆମେ ଭଗବାନଙ୍କର ଅଂଶ, ଆମର ନିଜର କର୍ମଫଳର ଆମେ ଅଧିକାରୀ ନାହିଁ। କାହାର ଅଧିକାରୀ? ଆମେ ଯଦି ଭଗବାନଙ୍କର ଅଂଶ, ଆମର ନିଜର କର୍ମଫଳ କିଏ ଭୋଗ କରିବେ? ଭଗବାନ ଭୋଗ କରିବେ। ହଁ, ତେଣୁ ସେ କର୍ମଫଳ ପ୍ରତି ଆସକ୍ତ ନୁହଁ। ବାସ୍ତବରେ ଏଇଟା ହେଉଛି କୃଷ୍ଣ ଭାବନାମୃତ। ଯଦି ଆମେ ନିଜର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରିଦେବା, କୃଷ୍ଣ ଭାବନାମୃତ ହେଉଛି। ଯଦି ନିଜର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରିବାନି, ଆମକୁ କ'ଣ କୁହାହେବ? କର୍ମୀ କୁହାହେବ। ସାଧାରଣ ଦୁନିଆରେ ଯେତେ ସବୁ କର୍ମ କରୁଛନ୍ତି, ସେମାନେ ନିଜ ନିଜର କର୍ମଫଳ ଅର୍ପଣ କରୁଛନ୍ତି କି? କରୁନାହାନ୍ତି। ଏବେ ଜଣେ ବ୍ୟକ୍ତି ପଇସା ରୋଜଗାର କରିବ, ସେ ତାର ଧନକୁ ଭଗବାନଙ୍କୁ ଅର୍ପଣ କରୁଛି? ସାଧାରଣ ଲୋକ କରୁନାହାନ୍ତି। କିନ୍ତୁ ଯିଏ ଭକ୍ତ ସିଏ ନିଜ ଧର୍ମକୁ ଭଗବାନଙ୍କ ସେବାରେ ଅର୍ପଣ କରୁଛି। ଯେମିତି ଆମର ଗୀତାରେ ବହୁତ ସୁନ୍ଦର ଉଦାହରଣ ଦିଆହେଇଛି। ହଁ, ନବମ ଅଧ୍ୟାୟରେ କୁହାହେଇଛି, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହ୍ୟସି ଯଦାମି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଏଠି କୁହାହେଇଛି, ଯାହା କରୁଛ, ଯାହା ଖାଅ, ଯାହା ଅର୍ପଣ କର, ଯାହା ଦାନ କର, ଆଉ ଯେଉଁ ତପସ୍ୟା କର, ଏ ସମସ୍ତେ ମୋତେ ଅର୍ପଣ କର। ଭଗବାନ ଏଠି କହୁଛନ୍ତି କି ତୁମେ ଯାହା କରୁଛ କର, ଯାହା ତୁମେ ଖାଉଛ, ଯାହା ଦାନ କରୁଛ, ଯାହା ତପସ୍ୟା କରୁଛ, ସବୁ ମୋତେ ଅର୍ପଣ କର। ସାଧାରଣ ଲୋକମାନେ ଏସବୁ କରନ୍ତିନି। ସେମାନେ ଯାହା ଖାଆନ୍ତି ଭଗବାନ ଅର୍ପଣ କରନ୍ତିନି, ଯାହା କରନ୍ତି ଭଗବାନ ପାଇଁ କରନ୍ତିନି, ହଁ, ଯାହା ଦାନ କରୁଛନ୍ତି ସେମାନେ ଭଗବାନ ପାଇଁ ଦାନ କରନ୍ତିନି। ହଁ, ଆଉ ଯେଉଁମାନେ ତପସ୍ୟା ବି କରୁଛନ୍ତି ସାଧାରଣ ଲୋକମାନେ, ସେମାନେ ତପସ୍ୟାର ଫଳକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତିନି। ସେମାନେ ଚିନ୍ତା କରିବେ, ଆରେ ମୁଁ ତପସ୍ୟା କରୁଛି, ସେ ଫଳ ଭଗବାନଙ୍କୁ କାହିଁକି ଦେବି, ମୁଁ ଭଗବାନଙ୍କୁ ଦେବିନି। କିନ୍ତୁ ଯିଏ କୃଷ୍ଣ ଭକ୍ତ ସିଏ ନିଜର ସବୁକିଛିକି ଭଗବାନଙ୍କୁ ଅର୍ପଣ କରୁଛି। ଏ କରିବା ଦ୍ୱାରା ତା'ର ଲାଭ କ'ଣ ହେଉଛି ନା, ସିଏ ଆଉ କର୍ମ ବନ୍ଧନରେ ପଡ଼ୁନି। ସେମାନେ କର୍ମ ବନ୍ଧନରେ ପଡ଼ିବେ କିଏ? ଯେଉଁମାନେ ଅର୍ପଣ କରିବେନି। କିନ୍ତୁ କୃଷ୍ଣ ଭକ୍ତ ଯିଏ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦେଉଛି, ସିଏ ଆଉ କର୍ମ ବନ୍ଧନରେ ପଡ଼ୁନି। ତେଣୁ ଏଇଠି କୁହାଯାଇଛି ସିଏ ହେଉଛି ବାସ୍ତବରେ ଏକ ସନ୍ନ୍ୟାସୀ। ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଲାଭ କରୁଛି। ଯେମିତି ଆପଣ ଦେଖିବେ ବାହାର ଦୁନିଆରେ ଆପଣ ମନେକର ଆଜି ଲକ୍ଷେ ଟଙ୍କା ରୋଜଗାର କଲେ, ଆପଣ କ'ଣ ସେଥିରେ ସନ୍ତୁଷ୍ଟି ହେଇପାରିବେ? ନାଇଁ। ଆପଣଙ୍କ ଇଚ୍ଛା ହେବ ମୁଁ କାଲିକି ଆହୁରି ଅଧିକ ରୋଜଗାର କରିବି, ଆହୁରି ଅଧିକ ରୋଜଗାର କରିବି, ଆହୁରି ଅଧିକ ରୋଜଗାର କରିବି। ଇଚ୍ଛା ହେଉଛି କି ନାହିଁ? ସ୍ୱାଭାବିକ ଇଚ୍ଛା ହେବ। କିନ୍ତୁ କୃଷ୍ଣ ଭକ୍ତ ଯଦି କିଛି ଧନ ରୋଜଗାର କରୁଛି ବା କୃଷ୍ଣ ପାଇଁ କର୍ମ କରୁଛି, ସେଥିରେ ସେ ସନ୍ତୁଷ୍ଟି ହେଇଯାଉଛି। ଯେମିତି ଆମର କୁହାହେଇଛି, ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଳି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଭୁକ୍ତି ଯେଉଁମାନେ ଭୋଗ କରିବାକୁ ଇଚ୍ଛା କରୁଛନ୍ତି, ମୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ସିଦ୍ଧି ଲାଭ ପାଇବାକୁ ଇଚ୍ଛା ଅଛି, ମାନେ ସମସ୍ତେ ଅଶାନ୍ତ। କିନ୍ତୁ କୃଷ୍ଣ ଭକ୍ତ ଯିଏ ସିଏ ଶାନ୍ତ। କାହିଁକି? ସେ ନିଜର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରୁଛି, ତାର ନିଜର ସ୍ୱାର୍ଥ କିଛି ନାହିଁ, ସେଥିପାଇଁ ସେ ସବୁବେଳେ ଶାନ୍ତ ରହୁଛି। ତ ଏ ପ୍ରକାର ଅବସ୍ଥାକୁ କ'ଣ କୁହାହେଉଛି ନା ସନ୍ନ୍ୟାସ କୁହାହେଉଛି। ସନ୍ନ୍ୟାସ ଦୁଇ ପ୍ରକାର ଅଛି, ମୁଁ କହୁଥିଲି କ'ଣ, ଗୋଟେ ହେଉଛି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ସନ୍ନ୍ୟାସ, ଗୋଟେ ପ୍ରକାର ସନ୍ନ୍ୟାସ। ଆଉ ଗୋଟେ କଥା ଏଠି କୁହାହେଇଛି ନା, ଜଣେ ଯଦି ନିଜର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରୁଛି ଆଉ କେବଳ କୃଷ୍ଣଙ୍କ ପାଇଁ ହିଁ କର୍ମ କରୁଛି, ସିଏ ହେଲେ ଗୋଟେ ପ୍ରକାର ସନ୍ନ୍ୟାସ। କାହିଁକି ନା ତାର 24 ଘଣ୍ଟା ତାର ଗୋଟେ ଲକ୍ଷ୍ୟ କ'ଣ ନା କ'ଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁସି କରିବା, ସନ୍ତୁଷ୍ଟି କରିବା, ଏ ଗୋଟେ ହିଁ ତାଙ୍କର ଲକ୍ଷ୍ୟ। ତ ସିଏ ହେଲେ ସନ୍ନ୍ୟାସ ସ୍ତରରେ ଅଛି। ସେ ଭାବିବା, ଏଠି ପ୍ରଭୁପାଦ ମହାରାଜ ବଡ଼ ସୁନ୍ଦର ଭାବେ କହୁଛନ୍ତି କି ସନ୍ନ୍ୟାସୀ ତାର କର୍ମ ଗତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୁଏ, କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ଅର୍ଥାତ୍ କୃଷ୍ଣ ଚେତନାରେ ବରାବର କର୍ମରତ ଥାଏ, ସେ ତଥାକଥିତ ସନ୍ନ୍ୟାସ ଦୀକ୍ଷା ନ ନେଇ ସ୍ୱତଃ ସିଦ୍ଧି ଲାଭ କରିପାରେ। ଏ ପ୍ରକାର ଅବସ୍ଥାକୁ ଯୋଗାରୂଢ଼ ଅବସ୍ଥା ବୋଲି କୁହାହେଉଛି। ଜଣେ କୃଷ୍ଣ ଭକ୍ତ ସେ ସନ୍ନ୍ୟାସ ଦୀକ୍ଷା ନ ନେଇପାରେ, ଗୃହସ୍ଥ ଆଶ୍ରମ ହିଁ ଥାଇପାରେ, ଯିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଯଦି ତାର ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେଉଛି, ତାହେଲେ ସିଏ ତାର ସନ୍ନ୍ୟାସ ଦୀକ୍ଷା ନେବା କିଛି ଆବଶ୍ୟକ ନାହିଁ, ସେ ଯୋଗାରୂଢ଼ ଅବସ୍ଥାକୁ ପଳାଉଛି। ଏଠି ସେ କଥା କୁହାଯାଇଛି। ତୃତୀୟ ଅଧ୍ୟାୟରେ ବି ସେ କଥା କୁହାଯାଇଛି, ଯସ୍ୟାତ୍ ରତିରେବ ସ୍ୟାହାତ୍ମା ତୃପ୍ତସ୍ୟ ମାନବଃ ଆତ୍ମନେବ ସନ୍ତୁଷ୍ଟ୍ୟ ତସ୍ୟ କାର୍ଯ୍ୟ ନିବର୍ତ୍ତ୍ୟତେ। ଏଠି କୁହାଯାଇଛି ସେ ସମ୍ପୂର୍ଣ୍ଣ ଆତ୍ମାରେ ଆନନ୍ଦ ପାଉଛି ଏବଂ ସେ ସମ୍ପୂର୍ଣ୍ଣ ତୃପ୍ତ ହେଉଛି, ତାକୁ କିଛି କାର୍ଯ୍ୟ କରିବାକୁ ପଡ଼ୁନି।
ଯିଏ କୃଷ୍ଣ ଭକ୍ତରେ ସିଦ୍ଧି ଲାଭ କରିଛି, ସିଏ କ'ଣ ନା ଆଉ କେଉଁଥିରୁ ସେ ଆନନ୍ଦ ପାଉନି, କେବଳ ଭଗବାନ ଭକ୍ତିରେ ହିଁ ସେ ଆନନ୍ଦ ପାଉଛି। ସେ ଆଉ ଅନ୍ୟ କେଉଁଥିରେ ବି ସେ ଆନନ୍ଦ ନାହିଁ। ଆମେ ଏଠି ଦେଖିବା, ସାଧାରଣତଃ ଆମମାନେ କେଉଁଥିରୁ ନା କେଉଁଥିରୁ କିଛି ଆମ ଭକ୍ତି କରୁଥିଲେ ମଧ୍ୟ ଆମେ କିଛି କିଛି ଅନ୍ୟ ଜାଗାରୁ ଆନନ୍ଦ ଖୋଜୁଛେ। ଆମେ ନିଜକୁ ନିଜେ ବୁଝିଲେ ଜାଣିପାରିବା। ଯଦି କୌଣସି ପ୍ରକାର ଦେଖନ୍ତୁ, ଉଦାହରଣ ଦେଲେ ବୁଝିପାରିବେ। ଯେମିତି ଜଣେ ମନ୍ଦିରରେ ନୂଆ ବ୍ରହ୍ମଚାରୀ ଜଏନ୍ କରୁଛି, ତାକୁ ଆମେ କହିବା, ପ୍ରଭୁଜୀ ଆପଣ କିଛି କର୍ମ କରିବେନି, କୌଣସି ମନ୍ଦିରର କର୍ମ କରିବେନି, କିଛି କରିବେନି, ଖାଲି ବସି ଜପ କରିବେ। ସେ କରିପାରିବ? କରିପାରିବ? କରିପାରିବନି। କାହିଁକି ନା ତାକୁ ସବୁ ପ୍ରକାର କର୍ମରେ ଏଙ୍ଗେଜ୍ କରିବାକୁ ପଡ଼ିବ। ସେ ସେ ସ୍ତରକୁ ଯାଇନି। ଜଣେ କେବଳ ଶ୍ରବଣ କୀର୍ତ୍ତନ କରିକିରି ରହିବା କଷ୍ଟକର। ଯେଉଁ ପର୍ଯ୍ୟନ୍ତ ଆମର ମନ ଇନ୍ଦ୍ରିୟମାନେ ସଂଯତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବଳ ଭଗବାନ କୃଷ୍ଣଙ୍କର ଚିନ୍ତା କରିପାରିବା ନାହିଁ। ଗୀତାରେ ଭଗବାନ ନିଜେ କହୁଛନ୍ତି, କ'ଣ କହୁଛନ୍ତି? ବଡ଼ ସୁନ୍ଦର ଶ୍ଲୋକ କହୁଛନ୍ତି। କ'ଣ ସେ ଶ୍ଲୋକଟା? ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ସିଏ ଭଗବାନଙ୍କ ଭକ୍ତି କରିପାରିବ। ହେଲେ ଆମକୁ କ'ଣ ଇନ୍ଦ୍ରିୟମାନଙ୍କୁ ସବୁ ଭଗବାନଙ୍କ ସେବାରେ ଲଗାଇବାକୁ ପଡ଼ିବ। ମନ ଇନ୍ଦ୍ରିୟ ଯାହା ଯାହା ଆମର ସବୁ ଅଛି, ଏସବୁ ଧୀରେ ଧୀରେ ଭଗବାନଙ୍କ ସେବାରେ ଲଗାଇବାକୁ ପଡ଼ିବ। ଧୀରେ ଧୀରେ ଲଗାଇବା ଦ୍ୱାରା କ'ଣ ହେଉଛି ନା ଧୀରେ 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 ଶୁଦ୍ଧ ହେଉଛି, ବିଶୁଦ୍ଧ ହେଉଛି। ବିଶୁଦ୍ଧ ହେଲେ ଆମେ 24 ଘଣ୍ଟାରୁ 24 ଘଣ୍ଟା ଭଗବାନଙ୍କର ଚିନ୍ତା କରିବାରେ ସକ୍ଷମ ହେଇପାରିବା। ଯେଉଁ ପର୍ଯ୍ୟନ୍ତ ଆମର ସବୁ ଶୁଦ୍ଧ ହେଇନି, ବିଶୁଦ୍ଧ ହେଇନି, ଆମେ ସ୍ୱତଃ ସ୍ୱତଃ ଭଗବାନଙ୍କ ସେବା କରିପାରିବା ନାହିଁ। କିନ୍ତୁ ଯିଏ ସନ୍ନ୍ୟାସୀ, ଯିଏ ସନ୍ନ୍ୟାସ ସ୍ତରକୁ ପଳେଇଛି, ଭକ୍ତି ଅଭ୍ୟାସ କରି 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 ସେ ସ୍ୱତଃ ସ୍ୱତଃ ଭଗବାନଙ୍କ ସେବାରେ ଲାଗିଯିବ। ତାକୁ କିଛି ଅଲଗାରେ ପ୍ରଚେଷ୍ଟା କରିବା ଦରକାର ନାହିଁ। ଆଉ ବର୍ଣ୍ଣାଶ୍ରମର ଯେଉଁ ବିଭିନ୍ନ ପ୍ରକାର ସବୁ ନୀତି ନିୟମ ସବୁ ଅଛି, ତାକୁ ଲାଗୁନାହିଁ। ଯେମିତି ଆପଣ ଉଦାହରଣ ଦେଲେ ବୁଝିପାରିବେ, ଯେମିତି ହରିଦାସ ଠାକୁର। ହରିଦାସ ଠାକୁର ଦିନକୁ 3 ଲକ୍ଷ ନାମ ଜପ କରୁଥିଲେ। ତାଙ୍କୁ ମଙ୍ଗଳ ଆରତୀ ଯିବା, ଆଉ ଦର୍ଶନାର୍ଥୀ ଯିବା, ଗୁରୁ ପୂଜା କରିବା, ଆଉ ଯେତେ ସବୁ ଭକ୍ତିର ନିୟମ କିଛି ଆବଶ୍ୟକ ନାହିଁ। କାହିଁକି ନା ସେ ସିଦ୍ଧି ଲାଭ କରିସାରିଛନ୍ତି, ସେ ସନ୍ନ୍ୟାସ ସ୍ତରକୁ ପଳେଇଛନ୍ତି, ତାଙ୍କୁ ଏସବୁ କିଛି ନୀତି ନିୟମ କିଛି ଆବଶ୍ୟକ ନାହିଁ।
ସନ୍ନ୍ୟାସୀ ପରେ।
ସନ୍ନ୍ୟାସ ସ୍ତର ହେଲେ ଆମକୁ ସବୁ ଆବଶ୍ୟକ, କାହିଁକିନା ଆମେ ସନ୍ନ୍ୟାସ ସ୍ତରକୁ ଯାଇନେ, ଆମକୁ ଧୀରେ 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 ପ୍ରୋଗ୍ରେସ୍ କରିବାକୁ ପଡ଼ୁଛି। ଏଇଠି ସେ କଥା କୁହାହେଇଛି, ଯେଉଁମାନେ ସନ୍ନ୍ୟାସ ସ୍ତରରେ ଅଛନ୍ତି ସେମାନେ ଆତ୍ମାରେ ସନ୍ତୁଷ୍ଟି ଲାଭ କରୁଛନ୍ତି, ମାନେ ଆତ୍ମସନ୍ତୁଷ୍ଟି, ସେମାନେ ନିଜ ନିଜ ଭିତରେ ସେ ସନ୍ତୁଷ୍ଟି ଖୁସି ଲାଭ କରୁଛନ୍ତି। ଭଗବାନଙ୍କର ଭକ୍ତି ଦୁଇ ପ୍ରକାର ସୁଖ ଅଛି, ଗୋଟେ ହେଉଛି ଭଗବାନଙ୍କ ଭକ୍ତିରେ ସୁଖ, ଆଉ ଗୋଟେ ହେଉଛି ଇନ୍ଦ୍ରିୟ ଭୋଗରେ ସୁଖ। ହେଲେ ଯିଏ ସନ୍ନ୍ୟାସୀ ସ୍ତରରେ ଅଛନ୍ତି ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ଯେଉଁ ସୁଖ ପାଉଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟି ହେଇଯାଉଛନ୍ତି। ଆଉ ଯେଉଁମାନେ ସନ୍ନ୍ୟାସ ସ୍ତରରେ ନାହାନ୍ତି, ଅଳ୍ପ ବହୁତ ନୂଆ ନୂଆରେ ଭକ୍ତିକି ଆସୁଛନ୍ତି, ସେମାନେ ଭକ୍ତି କରୁଥିଲେ ମଧ୍ୟ ବାହାରୁ କିଛି ସୁଖ ସେମାନଙ୍କର ଆବଶ୍ୟକ ପଡ଼ୁଛି, ତେଣୁ ସିଏ ସେ ସ୍ତରକୁ ଯାଇପାରୁନି। ତେଣୁ ଏଇଠି ସେ କଥା କହୁଛନ୍ତି, ଯେମିତି ଆମେ ପେଟକୁ ଆମେ ଖାଇ ପକାଉଛେ, ପେଟକୁ ଯଦି ଖାଇ ପକାଉଛେ, ଅଲଗାରେ ହାତ ଗୋଡ଼ ଏସବୁକୁ ଖାଇବା ଦେବା କିଛି ଆବଶ୍ୟକ ନାହିଁ। ଆବଶ୍ୟକ କି? କିଛି ଆବଶ୍ୟକ ନାହିଁ। ସେମିତି ଯଦି ଜଣେ ସନ୍ନ୍ୟାସ ସ୍ତରକୁ ପଳେଇଛି, ଆତ୍ମାରେ ଆନନ୍ଦ ପାଉଛି, ଯେମିତି ଭଗବାନଙ୍କ ଭକ୍ତିରେ ଯେଉଁ ଆନନ୍ଦଟା ପାଉଛି, ସେ ଆନନ୍ଦ ପାଇଲା ପରେ ତାକୁ ଆଉ ବାହାର ସୁଖ କିଛି ଭଲ ଲାଗୁନି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଆତ୍ମାରେ ଆନନ୍ଦ ପାଇନି, ସେ ବାହାର ସୁଖଟା ତାକୁ ଭଲ ଲାଗିବ। ଏଠି ସେ କଥା କୁହାଯାଇଛି, ସନ୍ନ୍ୟାସ ସ୍ତରର କଥା କୁହାଯାଇଛି। ସନ୍ନ୍ୟାସ ଯିଏ, ସେ ତାର ସବୁ କାମ ସରିଯାଇଛି, ତାକୁ କିଛି ଆବଶ୍ୟକ ନାହିଁ। ଯେମିତି ଆମେ ହରେକୃଷ୍ଣ ମହାମନ୍ତ୍ର ଜପ କରୁଛେ, ଜଣେ ଯଦି ହରେକୃଷ୍ଣ ମହାମନ୍ତ୍ର ଜପ କରୁଛି ସବୁଦିନେ 16 ମାଳା କି ଅଧିକ ମଧ୍ୟ ଜପ କରୁଛି, ତାକୁ ବୁଝିବା ଦରକାର ଯେ ସେ ସବୁ କାମ ସରିଯାଇଛି, ତାର ସବୁ ତୀର୍ଥ କରିଦେଇଛି, ସବୁ ସିଏ ନଦୀରେ ବୁଡ଼ ପକାଇ ଦେଇଛି, ସବୁ ଦାନ କରିଦେଇଛି, ସବୁ ପ୍ରକାର ପୁଣ୍ୟ କାମ ସରିଲା ପରେ ଜଣେ ନାମ ଜପ କରିବ। ନାମ ଜପ କରିବାଟା ଏଟା କିଛି ସହଜ ପାଠ ନାହିଁ। ଜଣେ ଲୋକକୁ ପ୍ରଭୁଜୀ ଥରେ କହୁଥିଲେ, ଲୋକମାନେ କମେଣ୍ଟ କରୁନାହାନ୍ତି ଆଜ୍ଞା, ଲୋକମାନେ କ'ଣ ଆଜ୍ଞା ଆପଣ ସବୁ ମନ୍ଦିରରେ ଜଏନ୍ କରିଛନ୍ତି, କାମଧନ୍ଦା କିଛି ନାହିଁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। ପଞ୍ଚତର ପ୍ରଭୁ ଥରେ ଜଣକୁ କହିଲେ, ପଞ୍ଚତର ପ୍ରଭୁ କହିଲେ, ଗୋଟେ କାମ କର, ତମେ କାଲିଠୁ ଆସ, 2 ଦିନ ଖାଲି ହରେ କୃଷ୍ଣଟି ଜପ କର, ତମର ଖାଇବା ପିଇବା ରହିବା ସବୁ ଦାୟିତ୍ୱ ମୁଁ ନେବି। 2 ଦିନ କ'ଣ ପୁରା ରୁହ, କିଛି କରିବା ଦରକାର ନାହିଁ କାମପତ୍ର, ଖାଲି ଖାଇବ, ଜପ କରିବ, ଖାଇବ, ମୁଁ ସବୁ ବ୍ୟବସ୍ଥା କରିବି, ମୁଁ ତୁମର ସବୁ ଖାଇବା, ତୁମର ରହିବା, ଲୁଗା ବସ୍ତ୍ର ସବୁ ମୁଁ ବହନ କରିବି। ସେ ଆସ, ଆସିଲେ କାହିଁକି ଆସିପାରିବେନି? ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସନ୍ନ୍ୟାସ ସ୍ତରକୁ, ଅର୍ଥାତ୍ ହାୟର ଟେଷ୍ଟ, ସନ୍ନ୍ୟାସ ସ୍ତର ଅର୍ଥ କ'ଣ? ହାୟର ଟେଷ୍ଟ, ଭଗବାନଙ୍କର ଭକ୍ତିରେ ଯେଉଁ ସୁଖ ଅଛି, ଯେଉଁ ଆନନ୍ଦ ଅଛି, ନାମ ଜପରେ, ଶ୍ରବଣରେ, କୀର୍ତ୍ତନରେ, ଏ ହେଉଛି ହାୟର ଟେଷ୍ଟ। ଯେଉଁ ପର୍ଯ୍ୟନ୍ତ ଜଣେ ହାୟର ଟେଷ୍ଟ ମିଳିନି, ସେ ଲୋଅର ଟେଷ୍ଟ ଆଉ ଛାଡ଼ିପାରିବ ନାହିଁ। ଯେମିତି ଜଣେ ଏବେ ଗୋଟେ ଉଦାହରଣକୁ, ଜଣେ ଘରେ କେତେ ଲୋକ ମାଡ଼ ଲାଗିଯାଉଛି, ସ୍ତ୍ରୀ ପୁଅ ବିରକ୍ତ ହେଇକିରି ଘର ଛାଡ଼ିକିରି ସନ୍ନ୍ୟାସୀ ହେଇକିରି ପଳେଇ ଆଉଛନ୍ତି। ଯଦି ପଳେଇ ଆସିବ, ଯଦି ପଳେଇବାଟା ସହଜ, ମର୍କଟ ବୈରାଗ୍ୟ ଯେଉଁ କହୁଛନ୍ତି, ମର୍କଟ ବୈରାଗ୍ୟ, ମୋ ଘର ଅଶାନ୍ତି ହେଇଗଲେ ମନ୍ଦିରକୁ ପଳେଇ ଆସି ସନ୍ନ୍ୟାସୀ ହେଇଯିବା। ଘରେ ମନ୍ଦିରରେ ରହିଯିବ, ତମେ କ'ଣ ଘରକୁ ଯିବନି? କିଛି ସମୟ ପାଇଁ ବିରକ୍ତ ହେଇକିରି ମନ୍ଦିରକୁ ପଳେଇ ଆସିଲ, କିନ୍ତୁ ମନ୍ଦିରରେ କ'ଣ ରହିବାଟା ସହଜ? ହଁ, ଘରୁ ଯଦି ଫୋନ୍ ପଳେଇ ଆସିଲା, ଆଜ୍ଞା ମନ ପକାଉଛନ୍ତି, ଯ ପଳେଇବା, 2 ଦିନ 3 ଦିନ ବାସ୍ ସରିଲା। କାହିଁକି ନା ଆମର ଏ ଯେଉଁ ଶ୍ରବଣ କୀର୍ତ୍ତନ ଭଗବାନଙ୍କର ଭକ୍ତିରେ ଯେଉଁ ଆନନ୍ଦଟା, ସେଟାକୁ ପୂର୍ଣ୍ଣ ମାତ୍ରାରେ ଆମକୁ ପ୍ରାପ୍ତ ହେଇନି। ଯଦି ଆମେ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେଇଯିବା, ସେତେବେଳେ ସହଜରେ ଏ ଯେଉଁ ସଂସାର ପ୍ରତି ବୈରାଗ୍ୟ ପଳେଇ ଆସିବ। ଭଗବାନଙ୍କର ଭକ୍ତିର ଏଇଟା ହେଉଛି ଗୋଟେ ଲାଭ, କ'ଣ ନା ସଂସାର ପ୍ରତି ବୈରାଗ୍ୟ। ମାନେ ଏଇଟା ହେଉଛି ବୈରାଗ୍ୟ ବିଦ୍ୟା। ଭଗବାନଙ୍କର ଭକ୍ତି ହେଉଛି ବୈରାଗ୍ୟ ବିଦ୍ୟା। ଆମେ ଘରଦ୍ୱାର ଛାଡ଼ିକିରି ସନ୍ନ୍ୟାସୀ ହେଇଯିବାଟା ଏତେ ସହଜ ପାଠ ନାହିଁ। ଲୋକମାନେ କହୁଛନ୍ତି, ଆଜ୍ଞା ଆମେ ଆପଣ ହେଲେ ଭକ୍ତି କରୁଛନ୍ତି, ଆମେ ହେଲେ ଭକ୍ତି କରୁଛୁ, କିନ୍ତୁ ସଂସାର ଲୋକମାନେ ଭକ୍ତି କରିବା ଆଉ ମନ୍ଦିରରେ ଆସି ଭକ୍ତି କରିବାଟା ଫରକ। କାହିଁକି ନା ଏଇଠି ଭକ୍ତମାନଙ୍କର ସହଯୋଗରେ ଆମକୁ ଶ୍ରବଣ କୀର୍ତ୍ତନ କରିବାର ଗୋଟେ ସୁବିଧା ମିଳୁଛି। କିନ୍ତୁ ସଂସାର ଲୋକ ଜଣେ ଘରେ ଯଦି ଭକ୍ତି କରୁଛି, ତାକୁ କିଛି ସୁବିଧା ନାହିଁ। କ'ଣ ଅଛି କି ଘରେ? ଘରେ କିଛି ସୁବିଧା ନାହିଁ। ଆପଣ ଯଦି ମନ୍ଦିରକୁ ଆସିଲେ ଯେତିକି ସୁବିଧା ଅଛି ଭକ୍ତି କରିବା ପାଇଁ, ଆମେ ଘରେ ସେତିକି ପାଇପାରିବାନି। ତେଣୁ ଏଇଠି ସେ କଥା କୁହାଯାଇଛି, ଯେଉଁ ବ୍ୟକ୍ତି ଆତ୍ମରତି ଲାଭ କରିଛି ତାର କର୍ମର ପ୍ରତିକ୍ରିୟା ପ୍ରତି ଭୟର ଆବଶ୍ୟକତା ନାହିଁ। ଜଣେ ଯଦି ବ୍ୟକ୍ତି ପୁରା ସନ୍ନ୍ୟାସ ସ୍ତରରେ ଅଛି ଆଉ ଆତ୍ମାରେ ଆନନ୍ଦ ପାଉଛି, ତାର କର୍ମର ଯେଉଁ ପ୍ରତିକ୍ରିୟା ତାକୁ ଭୋଗ କରିବାକୁ ପଡ଼ିବନି। ସେ ଯେକୌଣସି କର୍ମ କରୁଛି, ସେ କାହା ପାଇଁ କରୁଛି? ଭଗବାନଙ୍କ ପାଇଁ କରୁଛି। ଏଠି ସେ କଥା କୁହାଯାଇଛି। ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଯେଉଁ ବର୍ଣ୍ଣାଶ୍ରମ ଧର୍ମକୁ ଅତିକ୍ରମ କରି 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 ଯିବା ଅପେକ୍ଷା ଏଠି କୁହାଯାଇଛି ଜଣେ ଭକ୍ତ ହେଇକିରି କୃଷ୍ଣ ଭାବନାମୃତରେ ଭକ୍ତି କରିକିରି ଯେଉଁ ସନ୍ନ୍ୟାସ ସ୍ତର ଲାଭ ହେଉଛି, ଏଇଟା ଶ୍ରେଷ୍ଠ ତାଠୁ। କାହିଁକିନା ଆମେ ସବୁ ବ୍ରାହ୍ମଣ ଯେଉଁ ବିଭିନ୍ନ ଚତୁର୍ବର୍ଣ୍ଣ ଆଶ୍ରମ ନିୟମ ପାଳନ କରିକିରି ଆସିବାଟା ବହୁତ କଷ୍ଟ। କାହିଁକି ବିଶେଷ କରିକିରି କଳିଯୁଗରେ କେହି ହେଲେ ବ୍ରାହ୍ମଣ ମାନେ ବର୍ଣ୍ଣାଶ୍ରମ ଧର୍ମ କିଏ ପାଳନ କରୁନାହାନ୍ତି। କିଏ କରୁଛନ୍ତି କି? କିଏ? ସମସ୍ତେ କ'ଣ କରୁଛନ୍ତି? ଗୃହସ୍ଥ ଆଶ୍ରମରେ ଆସୁଛନ୍ତି, ଗୃହସ୍ଥ ଆଶ୍ରମ ଷ୍ଟାର୍ଟ, ଗୃହସ୍ଥ ଆଶ୍ରମରେ ଶେଷ।
ସବୁ ତ ଏଇଟା,
ନା କିଏ ବ୍ରହ୍ମଚାରୀ ହେଉଛି, ନା କିଏ ବାନପ୍ରସ୍ଥ ନେଉଛି, ନା କିଏ ସନ୍ନ୍ୟାସ ନେଉଛି। କେହି ସନ୍ନ୍ୟାସ ନେଉନାହାନ୍ତି।
ସବୁ ତ ଏଇଟା ପଇସା।
ମନ୍ଦିରକୁ ଆସ ବୋଲେ ସମୟ ନାହିଁ, ସନ୍ନ୍ୟାସୀ କି ନେବ? ତେଣୁ ପ୍ରକୃତରେ ଯିଏ ସନ୍ନ୍ୟାସ ସ୍ତରରେ ଅଛି, ସିଏ ହିଁ ପ୍ରକୃତରେ ପୂର୍ଣ୍ଣ ଆନନ୍ଦରେ ଅଛି। ଏଠି କୁହାଯାଇଛି କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କୃଷ୍ଣ ଭକ୍ତ ହେଉଛି ନିଷ୍କାମ, ସିଏ ତାର ନିଜର କୌଣସି କାମନା ନାହିଁ। ହଁ, ତେଣୁ ସେ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି କର୍ମ ନ କଲେ ମଧ୍ୟ ସେମାନଙ୍କୁ କିଛି ଆବଶ୍ୟକ ପଡ଼ୁନି।
କିନ୍ତୁ ଆମେ ଏଇଠି ଗୋଟେ ବୁଝିବା ଦରକାର, ବହୁତ ବଡ଼ ବଡ଼ ସନ୍ନ୍ୟାସୀ ସେମାନେ ମଧ୍ୟ ମଙ୍ଗଳ ଆରତୀ ଆସୁଛନ୍ତି। ଯେମିତି ଆମର ପରମ ପୂଜ୍ୟ ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ, ତାଙ୍କର କେଉଁ ସ୍ତର? ସେ ସନ୍ନ୍ୟାସ ସ୍ତର, ତାଙ୍କର କୌଣସି କର୍ମ ଆବଶ୍ୟକ ନାହିଁ। ସେ ଅହର୍ନିଶି 24 ଘଣ୍ଟା କିଛି ଶ୍ରବଣ କୀର୍ତ୍ତନରେ ସେ ଆନନ୍ଦ ପାଉଛନ୍ତି, କିନ୍ତୁ ସିଏ ମଙ୍ଗଳ ଆରତୀ ଆସୁଛନ୍ତି, ଆରତୀ କରୁଛନ୍ତି। ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, କିଛି ଦିନ ତଳେ ଆସିଥିଲା, ମହାରାଜ ଶୋଇକିରି ମଧ୍ୟ ଆରତୀ କରୁଛନ୍ତି।
ହଁ,
ଏ କ'ଣ ପାଇଁ? କାରଣ କ'ଣ?
ହରି ବୋଲ।
ହଁ, କ'ଣ ପାଇଁ ନା ଏଠି କୁହାହେଇଛି ଯଜତ ଆଚରତ ଶ୍ରେଷ୍ଠ ତତ୍ତତ୍ ଇବତର ଜନାଃ। ସେମାନେ ଯଦି କରୁଛନ୍ତି, ଆମେ ଆମ ଭିତରେ ଉତ୍ସାହ ଆସିବ, ଆମର ଆଗ୍ରହ ଆସେ। ତାଙ୍କୁ ଆବଶ୍ୟକ ନାହିଁ, ସେ କରୁଛନ୍ତି। ଆବଶ୍ୟକ କ'ଣ? ମହାରାଜଙ୍କୁ କିଛି ଆବଶ୍ୟକ ନାହିଁ, କାହିଁକିନା ସେ ଯେଉଁ ସ୍ତରରେ ଅଛନ୍ତି, ସେ ସବୁବେଳେ ଅହର୍ନିଶି କୃଷ୍ଣ ଚିନ୍ତା କରୁଛନ୍ତି, ତାଙ୍କୁ କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ସେ କରୁଛନ୍ତି। କାହିଁକି ନା ଭକ୍ତମାନେ ପ୍ରେରଣା ପାଇବେ। ଭକ୍ତମାନେ ସମସ୍ତେ ଆମର ଶିଷ୍ୟମାନେ, ତାଙ୍କର ଆମେ ସମସ୍ତେ ଯେଉଁ ଶିଷ୍ୟମାନେ ଅଛୁ, ଆମେ ମହାରାଜଙ୍କଠୁ ଆମେ ପ୍ରେରଣା ପାଇବା ଯେ ଜଣେ ସନ୍ନ୍ୟାସ ସ୍ତରକୁ ଗଲେ ମଧ୍ୟ ସେ ସବୁ କର୍ମ କରୁଛନ୍ତି। ଯଦି ଆମେ ଯାଇନେ, ଆମେ କାହିଁକି କରିବାନି? ଆମକୁ ବାଧ୍ୟ କରିବା ପାଇଁ। ତେଣୁ ଆମକୁ ଏସବୁ କଲେ ହିଁ ଆମେ ଧୀରେ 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 ସେ ସ୍ତରକୁ, ଏ ସ୍ତରକୁ ଯିବାଟା ବହୁତ କଷ୍ଟ। କହିବାଟା ସହଜ, କିନ୍ତୁ ସେ ସ୍ତରକୁ ଯିବାଟା ବହୁତ କଷ୍ଟ। ତେଣୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ ବାରମ୍ବାର ବାରମ୍ବାର। ଆମେ ସବୁବେଳେ ନିଜ ଜୀବନରେ ଚେଷ୍ଟା କରିବା ଦରକାର, ଆମେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ କେତିକି ପ୍ରୋଗ୍ରେସ୍ କରୁଛେ, କେତିକି ଆଗକୁ ଯାଉଛେ। ପ୍ରତ୍ୟେକ ଦିନ କିଛି ନା କିଛି କିଛି ନା କିଛି ଆଗକୁ ଯିବା ପାଇଁ ଚେଷ୍ଟା କରିବା ଉଚିତ।
ପ୍ରୋଗ୍ରେସ ହେଲା ମାୟା ପଡ଼ିଯାଉଛି।
ସେ ତ ବାଧା ହେବ, କାହିଁକି ଏ କଳିଯୁଗରେ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ, ମୁଁ ଆଜି ଏତିକି ମାଳା କରିବି, ଏତିକି ଶ୍ରବଣ କରିବି, ଏତିକି ଭାଗବତ ପଢ଼ିବି, ଏତିକି ଭଗବାନଙ୍କୁ ଦର୍ଶନ କରିବି, ଏତିକି ଟାଇମ୍ ସବୁ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କଲେ କ'ଣ ନା ଆମକୁ ଧୀରେ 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 ପ୍ରୋଗ୍ରେସ୍ ହେବ।
ସଂକଳ୍ପ।
ସଂକଳ୍ପ କଲେ ପ୍ରୋଗ୍ରେସ୍ ହେବ। ପ୍ରୋଗ୍ରେସ୍ ହେଲେ ସେ ପ୍ରୋଗ୍ରେସଟାରେ ବାଧା ଆସିଲେ ମଧ୍ୟ ଧୀରେ ଧୀରେ ଆମେ ପ୍ରୋଗ୍ରେସ୍ କରିବା। କାହିଁକି ଆମେ ନିଜେ ଜାଣିପାରିବା ଯେ ଏଥିରେ ହିଁ ଆମର ସିଦ୍ଧି ଲାଭ ହେବ, ଆଉ କିଛି ରାସ୍ତା ନାହିଁ। ତେଣୁ ଆମେ ସଂକଳ୍ପ କରି ଯଦି ଭକ୍ତି କରିବା, ଧୀରେ ଧୀରେ ଆମେ ପ୍ରୋଗ୍ରେସ୍ କରିବା ଆଉ ଏ ସନ୍ନ୍ୟାସ ସ୍ତରକୁ ଯାଇପାରିବା। ଏ ସନ୍ନ୍ୟାସ ସ୍ତରକୁ ଯିବାଟା ଯଦିଓ କାଠିକର ପାଠ, କିନ୍ତୁ ଭଗବାନ କହୁଛନ୍ତି, ଯେମିତି ଅର୍ଜୁନ ଭଗବାନଙ୍କୁ କହିଲେ କି ହେ କୃଷ୍ଣ, ଆଉ ମୋର ମନ ସଂଯତ ହେଉନି, ବାୟୁକୁ ଯେମିତି ଅଟକେଇବାଟା ବଡ଼ କଷ୍ଟ ହେଉଛି, ସେମିତି ମୋ ମନଟାକୁ ଅଟକେଇବାଟା ବଡ଼ କଷ୍ଟ ହେଉଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? କହିଲେ ହେ ଅର୍ଜୁନ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ତୁ ଗୁହ୍ୟତେ। ହେ ଅର୍ଜୁନ, ବାସ୍ତବରେ ତୁମେ କହିବାଟା ନିରାଟ ସତ୍ୟ କଥା, ମନକୁ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା ବହୁତ କଷ୍ଟ, କିନ୍ତୁ ହେ ଅର୍ଜୁନ ଅସମ୍ଭବ ନୁହେଁ, ସମ୍ଭବ। କେମିତି ସମ୍ଭବ? ମାନେ ବରାବର ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ। ତେଣୁ ଆମେ ମଧ୍ୟ ଅର୍ଜୁନଙ୍କର ରାସ୍ତା ଆପଣେଇବା ଆଉ ମହାରାଜମାନଙ୍କର ଭକ୍ତମାନଙ୍କର ତାଙ୍କର ଯେଉଁ ପ୍ରକାର ସେମାନେ ଭକ୍ତି କରିକିରି ଧୀରେ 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 ସନ୍ନ୍ୟାସ ସ୍ତରକୁ ଯାଇଛନ୍ତି, ସେମାନଙ୍କୁ ଆମେ ଅନୁସରଣ କରିକିରି, ଅନୁକରଣ ନାହିଁ, ଅନୁସରଣ, ଅନୁକରଣ ଆଉ ଅନୁକରଣ, ଅନୁସରଣ ଦୁଇଟା ଅଛି।
ଅନୁକରଣ ମାନେ କପି,
ହଁ, କପି ଯେମିତି ଉଦାହରଣ ଦେଲେ ବୁଝିପାରିବେ।
ଅନୁସରଣ ମାନେ ସଂସାର ଚାଲିବା।
ହଁ, ଜଣେ ସନ୍ନ୍ୟାସୀ ଆସିଥିଲେ, ମୁଁ ନିମଖଣ୍ଡି ମନ୍ଦିରରେ ପୂଜାରୀ ଥିଲି। ତେଣୁ ଜଣେ ସନ୍ନ୍ୟାସୀ ଆସିଥିଲେ, ଆପଣ ନାଁ ଶୁଣୁଥିବେ, ଇଏ ଭକ୍ତି ବିକାଶ ସ୍ୱାମୀ ମହାରାଜ ନାଁ ଶୁଣୁଥିବେ। ସେ ମହାରାଜ ଥରେ ଆସିଥିଲେ, ସେ ଦିନକୁ ଥରେ ଖାଉଛନ୍ତି, ଆଉ ନାହିଁ, ଦିନ ଯାକରେ ଥରେ ଆଗେ ଖାଇବେ ଆଉ ଅହର୍ନିଶି ଭଗବାନ ଭକ୍ତିରେ ବୁଡ଼ି ରହିବେ। ମୁଁ ଚିନ୍ତା କଲି, ମୁଁ ନୂଆ ନୂଆରେ ଜଏନ୍ ହେଇଛି, ମୁଁ ଚିନ୍ତା କଲି ମହାରାଜ ଦିନକୁ ଥରେ ଖାଉଛନ୍ତି, ଭକ୍ତି କରୁଛନ୍ତି, ଏତେ ମାଳା ଜପ କରୁଛନ୍ତି, 64 ମାଳା ଜପ କରୁଛନ୍ତି, ଆଉ ମୁଁ ହେଲେ ଥରେ ଖାଇବି, ଅଧିକ ମାଳା କରିବି। ଚେଷ୍ଟା କଲି, ପଞ୍ଚତର ବୋଉ ମୋତେ ପାଟି କଲେ, କ'ଣ ତୁମେ ନକଲ କରୁଛ, ତାଙ୍କୁ କ'ଣ ଅନୁକରଣ କରୁଛ, କରନି, ଦେହ ଖରାପ ହୋଇଯିବ। କାହିଁକିନା ଆମେ ସେ ସ୍ତରକୁ ଯାଇନେ, ଆମେ ଶରୀର ସ୍ତରରେ ଅଛେ। ଆମେ ଜଣକୁ ଯଦି ନକଲ କରିବା, ଆମ ଶରୀର ଖରାପ ହେବ, ଯେତିକି ଭକ୍ତି କରୁଛେ ସେତିକି ହେଲେ ହେବନି। ସେଥିପାଇଁ ଏଇଠି, ହଁ, ସେଥିପାଇଁ କୁହାହେଇଛି ଏଇଠି ସ୍ୱଧର୍ମ, ନିଜର ଯେଉଁ କୁହାହେଇଛି ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତା। ନିଜର ଧର୍ମ, ଆମେ ବ୍ରହ୍ମଚାରୀ ସ୍ତରରେ ଅଛେ, ସନ୍ନ୍ୟାସ ସ୍ତରକୁ ନକଲ କରିବା କିଛି ଆବଶ୍ୟକ ନାହିଁ। ନକଲ କରିବା ପ୍ରୋଗ୍ରେସ୍ କରିପାରିବାନି, କାହିଁକି ସେ ସ୍ତରରେ ଅଛନ୍ତି, ଆମେ ଅଲଗା ସ୍ତରରେ ଅଛୁ। ଆମେ ଅଭ୍ୟାସ କରି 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 ସେ ସ୍ତରକୁ ଯାଇପାରିବା। ତେଣୁ ଆମମାନେ ବର୍ତ୍ତମାନ ଆମର କର୍ତ୍ତବ୍ୟ, ଆମେ ସମସ୍ତେ ଧୀରେ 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 ଅଭ୍ୟାସ କରିବା ଭକ୍ତିରେ, ଯେମିତି ଆଗକୁ ଆଗକୁ ପ୍ରୋଗ୍ରେସ୍ କରିବା। ପ୍ରୋଗ୍ରେସ୍ କଲେ ସେ ସ୍ତରକୁ ଯାଇପାରିବା। ଯେପର୍ଯ୍ୟନ୍ତ ଆମେ ପ୍ରୋଗ୍ରେସ୍ କରିନେ, ହଠାତ୍ ଆମେ ସେ ସ୍ତରକୁ ଯାଇପାରିବା ନାହିଁ। ହରେ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ।
ଶ୍ରୀମଦ୍ ଭଗବତ ଗୀତା କି ଜୟ।
ବନ୍ଦୀ।
ହଁ, ଶ୍ରୀମଦ୍